ଏନଡିଏ ସଂକଳ୍ପ ପତ୍ରରେ ବିକଶିତ ବିହାରର ଝଲକ। ଗରିବ, କୃଷକ, ମହିଳା, ଯୁବବର୍ଗ ଉପରେ ଫୋକସ୍। 1 କୋଟି ଚାକିରି, ସବୁ ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି, 1 କୋଟି ଲକ୍ଷପତି ଦିଦି, 50 ଲକ୍ଷ ଆବାସ ପ୍ରତିଶ୍ରୁତି। ନୂଆପଡ଼ା ମଇଦାନରେ ନିର୍ବାଚନୀ ଉଷ୍ମତା। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଖଡ଼ିଆଲ ରୋଡ ଘରେ ଚଢ଼ାଉ। ଡାନିଙ୍କ ଘରେ 5 କୋଟି ହାୱାଲା ଟଙ୍କା ଥିବା ନେଇ ମିଳିଥିଲା ଗୁଇନ୍ଦା ସୂଚନା। 150ତମ ଜୟନ୍ତୀରେ ଲୌହ ମାନବଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ ପାଞ୍ଚ ଜଣଙ୍କୁ ଅଜ୍ଞାତ ସ୍ଥାନରେ ପୋଲିସର ପଚରାଉଚରା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତ ପ୍ରସଙ୍ଗ। କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ବୟାନ। ସିବିଆଇକୁ ହସ୍ତାନ୍ତର ହୋଇସାରିଛି ମାମଲା। ରାଜ୍ୟର ଛଅଟି ମେଡିକାଲ କଲେଜରେ ବଢ଼ିଲା 62ଟି ପିଜି ସିଟ୍। ବୁର୍ଲା ଭିମସାରରେ 15, ବାରିପଦାରେ 20ଟି, ବାଲେଶ୍ୱରରେ ଆଠଟି, ବଲାଙ୍ଗୀର ମେଡିକାଲ କଲେଜରେ 10ଟି ଲେଖାଏଁ। ଏଥର ଦିନିକିଆ ମହିଳା ବିଶ୍ୱକପ୍କୁ ମିଳିବ ନୂଆ ବିଜେତା। ସୁପର ସଣ୍ଡେରେ ଖେଳାଯିବ ସୁପର ଫାଇନାଲ। ଦକ୍ଷିଣ ଆଫ୍ରିକା ସହ ହେବ ଟିମ୍ ଇଣ୍ଡିଆର ଲଢ଼େଇ। ସେମିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଖୁବ୍ ଉଚ୍ଚରେ ରହିଛି ଭାରତୀୟ ଟିମ୍ର ମନ।